ବାଂଲାଦେଶକୁ ପାନେ ଦେବାକୁ ଭାରତର ବଡ଼ ପ୍ଲାନ୍। ଅଧିକ ମଜବୁତ ହେବ ଭାରତର ପୂର୍ବ ସୀମା। ସିଲିଗୁଡ଼ି କରିଡର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ବାଂଲାଦେଶରେ ସତ୍ତା ପରିବର୍ତ୍ତନ ପରେ ପୂର୍ବ ପଟରେ ଚୀନ ନିଜର ଉପସ୍ଥିତି ଜାହିର କରିଛି। ଏହାପରେ ଭାରତ ପାଇଁ ଚ୍ୟାଲେଞ୍ଜ ବଢ଼ିଛି। ଏଣୁ ଚିକେନ ନେକ୍ ଅଞ୍ଚଳରେ ଶତ୍ରୁ ପକ୍ଷକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ପୂର୍ବ ସୀମାକୁ ଅଧିକ ମଜବୁତ କରିବାକୁ ଆରମ୍ଭ ହୋଇଛି ବଡ଼ ପ୍ରୟାସ। ଭାରତ ପକ୍ଷରୁ ଏଠାରେ ତିନିଟି ଶିବିର ପ୍ରତିଷ୍ଠା କରିବ ସେନା। ବମୁନି, କିଶନଗଞ୍ଜ ଓ ଚୋପଡ଼ାରେ ଏହି ତିନି ଶିବିର ପ୍ରତିଷ୍ଠା ହେବ। ଏହା ଫଳରେ ସୀମାରେ ରଣନୀତି ପ୍ରସ୍ତୁତ କରିବା ଅତି ସହଜ ହେବ। ଖାଲି ସେତିକି ନୁହେଁ, ସିଲିଗୁଡ଼ି କରିଡରରେ ସୁରକ୍ଷା ଓ ନିରୀକ୍ଷଣ ବୃଦ୍ଧି କରିବା ଏହି ଶିବିରର ମୂଳ ଲକ୍ଷ୍ୟ ହେବ। ଗତ ସେପ୍ଟେମ୍ବର 7 ତାରିଖରେ ଆସାମର ଧୁବ୍ରୀରେ ଏକ ଶିବିର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଯାଇଥିଲା। ଏହି ଶିବିର ବାଂଲାଦେଶର ନିକଟତର ଥିବାରୁ ଭାରତକୁ ଏହାର ଭରପୁର ଫାଇଦା ମିଳିବ। ଭାରତ ଚିକେନ ନେକ୍ ବା ସିଲିଗୁଡ଼ି କରିଡରରେ ସୁରକ୍ଷା ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ସିଲିଗୁଡ଼ି କରିଡର ଉତ୍ତର ପୂର୍ବ ଭାରତକୁ ଅନ୍ୟ ଅଞ୍ଚଳ ସହ ଯୋଡ଼ିଥାଏ। 22 କିମି ଚଉଡ଼ା ଏହି କରିଡର ନେପାଳ, ବାଂଲାଦେଶ, ଚୀନ ଓ ଭୁଟାନ ସୀମାକୁ ଲାଗିଛି। ଏହି ମାର୍ଗ ବନ୍ଦ ହେଲେ ଭାରତ ସହ ଉତ୍ତର ପୂର୍ବ ଅଞ୍ଚଳ ସହ ସଡ଼କ ଯୋଗାଯୋଗ ସମ୍ପର୍କ ଛିନ୍ନ ହେବ। ଏହାକୁ ଦୃଷ୍ଟିରେ ରଖି ଭାରତ ଏଠାରେ ସାମରିକ ଶକ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ସତ୍ତା ପରିବର୍ତ୍ତନ ପରେ ବାଂଲାଦେଶ ପାକିସ୍ତାନ ଓ ଚୀନର ଅଧିକ ନିକଟତର ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏଠାରେ ସେନା ତିନିଟି ଶିବିର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛି। କାରଣ ଡ୍ରାଗନ ସବୁବେଳେ ବିସ୍ତାରବାଦୀ ଚିନ୍ତାଧାରା ରହିଆସିଛି। 4 ବର୍ଷ ପୂର୍ବେ ଏହା ପ୍ରମାଣିତ କରିଥିଲା ଚାଇନା। ସଂଘର୍ଷ ଯୋଗୁଁ 20 ଜଣ ଯବାନ ପ୍ରାଣ ହରାଇଥିଲେ। ଏହାପରେ ଆଲର୍ଟ ମୋଡରେ ରହିଆସିଛି ସେନା। ଅପରେସନ ସିନ୍ଦୁର ସମୟରେ ସିଲିଗୁଡ଼ି କରିଡରରେ S-400 ଓ ରାଫେଲ ମୁତୟନ କରାଯାଇଥିଲା। ଏହାଛଡ଼ା ପ୍ରାକୃତିକ ସମ୍ବଳରେ ଭରପୁର ଉତ୍ତର ପୂର୍ବ ଭାରତ। ଏଣୁ ସିଲିଗୁଡ଼ି କରିଡର ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ୟୁନୁସ ସରକାର ଚୀନ ସହ ମିଶି ଅନେକ ଆର୍ଥିକ ଏବଂ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ କରୁଛନ୍ତି। ଭାରତକୁ ଲାଗୁଛି ଯେ ଚୀନ ତାର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ମାଧ୍ୟମରେ ବାଂଲାଦେଶକୁ ନିଜ ଜାଲରେ ଫସାଉଛି। ଭାରତ ସବୁବେଳେ ବିଆର୍ଆଇକୁ ବିରୋଧ କରି ଆସିଛି। ଭାରତର କହିବା କଥା ହେଉଛି, ଚୀନ ଏହି ପ୍ରକଳ୍ପ ମାଧ୍ୟମରେ ସାରା ଏସିଆରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ଏହାଦ୍ୱାରା ଦେଶମାନଙ୍କ ସୁରକ୍ଷା ଏବଂ ସ୍ୱାଧୀନତା ବିପଦରେ ପଡ଼ିଯିବ। Bureau report, Kanak digital.